ବନେଇବା ମ୍ୟାଗି। ସେଥିପାଇଁ ମୁଁ କିଛି ଆଳୁ ନେଇଛି କାଟିକି, ପିଆଜ, ଟମାଟ, ବିଟ୍, ଗାଜର, ଝୁଡ଼ଙ୍ଗ। କଢ଼େଇରେ କିଛି ତେଲ ଦେବା। ତାପରେ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଟିକେ ଜିରା ପକାଇଦେବା। ତାପରେ ପିଆଜ ପକାଇଦେବା। ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଟିକେ ଲାଲ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପରିବା ସବୁକୁ ଦେଇଦେବା। ତାପରେ ଟିକେ ଭାଜିଦେବା ଏପଟ। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଟିକେ ହଳଦୀ ଗୁଣ୍ଡ ଦେବା। କିଛି ଲଙ୍କା ଗୁଣ୍ଡ ଦେବା। ଟିକେ ଗରମ ମସଲା ଟିକେ ଦେବା। ଏଇଟା କାଟିଦେବ ଗରମ ମସଲା। ତାପରେ କିଛି ସମୟ ପାଇଁ ଘୋଡ଼େଇ ଦେବା, ପରିବା ସିଝିବା ପାଇଁ ଛାଡ଼ିଦେବା। ତାପରେ ଟିକେ ଘାଣ୍ଟି ଦେବା। ପରିବା ଟିକେ ଦରଦର ସିଝିଲା ଭଳିଆ ହେଇଗଲାଣି। ଏବେ ଟମାଟୋ ଟିକେ ଦେଇଦେବା। ଟମାଟୋ ଦେଇକି ଏପଟ ସେପଟ କରିନା ଟିକେ ଭଲସେ ଚଲେଇ ନେବା। ତାପରେ ତାକୁ ଆଉ 2 ମିନିଟ୍ ପାଇଁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଟିକେ ଟିକେ କରିନଥା, ଗଡ଼ବଡ଼ ହେଉଛି ନା। ଏଇଟା ପକେଇବି। ନା, ଅନ୍ କରିଦେଲୁ
ଆଉ।
ଏଟା କାଟିଦେବ ନା ଏଡ଼ିଟିଂ ଅନ୍ କଲ। ବର୍ତ୍ତମାନ ଆମେ ପ୍ଲେଟ୍କୁ ସର୍ଭ କରିବା ଗରମା ଗରମ ମ୍ୟାଗି। ଏବେ ପ୍ରସ୍ତୁତ ହେଇଗଲା ଆମର ମ୍ୟାଗି। ଆସନ୍ତୁ ଖାଇବା ମ୍ୟାଗି।